ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ରାମଂ ରାମାନୁଜଂ ସୀତଂ ଭରତଂ ଭରତାନୁଜಂ ସୁଗ୍ରୀବଂ ବାୟୁସୂନୁଂ ଚ ପ୍ରଣମାମି ପୁନଃ ପୁନଃ। ଜୟ ଶ୍ରୀରାମ। ଦିବ୍ୟାତ୍ମନ, ସ୍ମୃତି ମୋର ନୀଳଜହ୍ନ ଏହାର ସଭ୍ୟବୃନ୍ଦ, ଶୁଭେଚ୍ଛୁବୃନ୍ଦ, ଶ୍ରୋତାବୃନ୍ଦ ସମସ୍ତଙ୍କୁ ସୀତାରାମ ମନେକରି ମୁଁ ପ୍ରଣାମ କରୁଛି। ଏଇ ଗ୍ରୁପଟିକି ସୃଷ୍ଟି କରିଥିବା ଅତି ଶ୍ରଦ୍ଧାର ପାତ୍ରୀ ଅଞ୍ଜନା ନନ୍ଦ ନିଶ୍ଚିତ ଭାବରେ ଧନ୍ୟବାଦାର୍ହ। ଗଲା କାଲି ତାଙ୍କ ନିର୍ଦ୍ଦେଶନାରେ ଶ୍ରଦ୍ଧେୟ ବିନୟ ବାବୁ ବଡ଼ ସୁନ୍ଦର କଥା କହୁଥିଲେ, ଆଞ୍ଜନେୟଙ୍କ କଥା କହୁଥିଲେ, ହନୁମାନଜୀଙ୍କ କଥା କହୁଥିଲେ। ପ୍ରକୃତରେ ଆମ ଶାସ୍ତ୍ର ମଧ୍ୟ କହିଛନ୍ତି ଯେ ମଣିଷ ତା ସମୟକୁ କେମିତି କଟାଏ। କାବ୍ୟଶାସ୍ତ୍ର ବିନୋଦେନ କାଲୋ ଗଚ୍ଛତି ଧୀମତାಂ ବ୍ୟସନେନ ଚ ମୂର୍ଖାଣାಂ ନିଦ୍ରାୟାಂ କଳହେନ ବା। କାବ୍ୟଶାସ୍ତ୍ର ବିନୋଦରେ ସତ୍ ଗ୍ରନ୍ଥ ଆଲୋଚନା କରି, ସତ୍ଶାସ୍ତ୍ର ଆଲୋଚନା କରି ବୁଦ୍ଧିମାନ ଲୋକମାନେ ତାଙ୍କର ସମୟକୁ କଟେଇଥାନ୍ତି। କିନ୍ତୁ ବ୍ୟସନେନ ଚ ମୂର୍ଖାଣାಂ ନିଦ୍ରାୟାଂ କଳହେନ ବା, ମୂର୍ଖ ଲୋକମାନେ ବିଳାସ ବ୍ୟସନ କରି ନିଦ୍ରାରେ କଳି କରିକିରି ତାଙ୍କ ସମୟକୁ କଟେଇଥାନ୍ତି। ତେଣୁ ଆମେ ସେଇ ଶ୍ରୀମତୀ ଅଞ୍ଜନା ନନ୍ଦଙ୍କ ନିର୍ଦ୍ଦେଶନାରେ ଗଲାକାଲି କିଛି ତାତ୍ତ୍ୱିକ କଥା, କିଛି ମହାବୀର ଆଞ୍ଜନେୟ ଯିଏକି ହେଉଛନ୍ତି ପରମ ଭକ୍ତ ରଘୁନାଥଙ୍କର, ତାଙ୍କ କଥା ଆଲୋଚନା କରିଥିଲେ। ଆଜି ଆମେ ତାଙ୍କ ପ୍ରଭୁଙ୍କ କଥା ଆଲୋଚନା କରିବା, ଶ୍ରୀରାମଚନ୍ଦ୍ରଙ୍କ କଥା ଆଲୋଚନା କରିବା। ସିଏ ତ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। କେବଳ ହିନ୍ଦୁ ନୁହନ୍ତି, ହିନ୍ଦୁକୁ ଛାଡ଼ିଦେଲେ ଅନ୍ୟ ଧର୍ମାବଲମ୍ବୀମାନେ ମଧ୍ୟ ତାଙ୍କୁ ଭକ୍ତି କରନ୍ତି। ଆପଣମାନେ ଦେଖିଥିବେ ଯେ ବହୁତ ଦିନ ତଳେ ଯେତେବେଳେ ହେଉଥିଲା ରାମାୟଣ ସିରିଆଲ ହେଉଥିଲା ରାମାନନ୍ଦ ସାଗରଙ୍କର, ରାସ୍ତାଘାଟ ସୁନସାନ ହେଇଯାଉଥିଲା। ଏବେ ମଧ୍ୟ ସରକାର ଚିନ୍ତା କଲେ ଏ କୋଭିଡ଼ ସମୟରେ ଯେଉଁ ପୁଣି ଥରେ ସେ ରାମାୟଣ ମହାଭାରତକୁ ଚଲେଇଲେ, ଦେଖିଲେ ବହୁତ ଅଧିକ ଆରଟିପି ତାକୁ, ଟିଆରପି ତାକୁ ମିଳିଲା। ବହୁ ସଂଖ୍ୟାରେ ଲୋକମାନେ ତାକୁ ଦେଖୁଛନ୍ତି। ଏଥିରୁ ଜଣାପଡ଼ୁଛି ରାମଙ୍କ ପ୍ରତି ଆମର ଶ୍ରଦ୍ଧା ଅଛି, ଭକ୍ତି ଅଛି, ଭାବ ଅଛି, ବିଶ୍ୱାସ ଅଛି। ରାମଙ୍କୁ ସମସ୍ତେ ପୂଜା କରୁଛନ୍ତି। କିଏ କହୁଛନ୍ତି ରାମଙ୍କ ଭଳିଆ ପୁଅ ନାହାନ୍ତି, କିଏ କହୁଛି ରାମଙ୍କ ଭଳିଆ ବନ୍ଧୁ ନାହାନ୍ତି, କିଏ କହୁଛି ରାମଙ୍କ ଭଳିଆ ସ୍ୱାମୀ ନାହାନ୍ତି, କିଏ କହୁଛି ରାମଙ୍କ ଭଳିଆ ଭାଇ ନାହାନ୍ତି, କିଏ କହୁଛି ରାମଙ୍କ ଭଳିଆ ସମାଜ ସଂସ୍କାରକ ନାହାନ୍ତି, କିଏ କହୁଛନ୍ତି ରାମ ରାଜ୍ୟର ସ୍ଥାପନା କରୁଥିବା ରାମଙ୍କ ଭଳିଆ ରାଜା ନାହାନ୍ତି। ରାମ ରାମ, ତାଙ୍କ ସହିତ ତୁଳନା ଆଉ କାହାକୁ କରିହେବନି। ଆମେ ବି ଚାହୁଁଛେ ଆମ ପିଲାମାନେ ସେମିତି ହୁଅନ୍ତୁ, କିନ୍ତୁ ଦୁର୍ଯୋଗର କଥା, ଆମେ ରାମ ତିଆରି କରୁ କରୁ ରାବଣ ତିଆରି ହେଇଯାଉଛନ୍ତି। କ'ଣ କଲେ ରାମ ତିଆରି ହେବେ? ରାମ କ'ଣ କରୁଥିଲେ? ରାମଙ୍କର କେଉଁ କାମ ସବୁ ଅନୁକରଣୀୟ? ଏକଥା ଯେତେବେଳେ ଆମେ ଜାଣିବା ଆଉ ଆମେ ଚେଷ୍ଟା କରିବା ଯେ ଆମ ପରିବାରରେ ଆମ ପୁଅ, ଆମ ଝିଅ, ଆମ ପିଲାମାନେ, ଆମ ବନ୍ଧୁବାନ୍ଧବଙ୍କ ପିଲାମାନେ, ଏମାନେ ରାମଙ୍କ ଭଳିଆ ମର୍ଯ୍ୟାଦାବାନ ହୁଅନ୍ତୁ, ବାପା ମାଆଙ୍କୁ ଭାରି ଭଲ ଲାଗିବ, ଗୁରୁ ଗୁରୁଜନମାନଙ୍କୁ ଭାରି ଭଲ ଲାଗିବ। ଶ୍ରୀରାମଚରିତ ମାନସରେ ସନ୍ତ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ବହୁତ କଥା ତ ରାମଙ୍କ ବାବଦରେ କହିଛନ୍ତି। ରାମଙ୍କ ପିଲାଦିନର କଥା ପ୍ରଥମେ କହିଛନ୍ତି। ରାମ ପୂଜ୍ୟ କାହିଁକି, ବନ୍ଦ୍ୟ କାହିଁକି, ନମସ୍ୟ କାହିଁକି? ରାମ ପିଲାଦିନେ ସାତୋଟି କଥା କରୁଥିଲେ, ସାତ କାମ କରୁଥିଲେ। ଆମ ପିଲାମାନଙ୍କୁ ଆମେ ସେ ସାତୋଟି କାମ ଶିଖେଇବା। ସାତୋଟି ନହେଲେ ଚାରି ପାଞ୍ଚଟି ତ ହେବ। ଚାରି ପାଞ୍ଚଟି ହେଇଗଲେ ମଧ୍ୟ ସେ ପିଲା ପାଇଁ ଆଉ ଆମେ ଅଧିକ ଚିନ୍ତା କରିବା ଦରକାର ନାହିଁ। ଆଜି ବାପା ମାଆମାନେ ବହୁତ ଚିନ୍ତା କରୁଛନ୍ତି ପିଲାମାନଙ୍କ ପାଇଁ। ମୋ ପିଲା ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ିବ, ପଇସା ଯାହା ଖର୍ଚ୍ଚ ହେଉଛି ହଉ, ସେ କଲେକ୍ଟର ହେବ, ସେ ଡାକ୍ତର ହେବ, ସେ ଇଞ୍ଜିନିୟର ହେବ। ବହୁତ ବଡ଼ ବଡ଼ ଆଶା ଆମେ ରଖୁଛେ, କିନ୍ତୁ ଦେଖାଯାଉଛି କ'ଣ, ଫଳ ଓଲଟା ଫଳି ଯାଉଛି। ପୁଅ ପାଠ ପଢ଼ିଲା ପରେ ଭୁଜାଲି ଧରିକିରି ବାହାରୁଛି, ଗୁଣ୍ଡାଗର୍ଦି କରୁଛି। ପୁରା ରାମ ତ କେହି ହେଇପାରିବେନି। ରାମଙ୍କ ଭଳିଆ ହେବାକୁ ହେଲେ କ'ଣ କରିବାକୁ ପଡ଼ିବ, ପ୍ରଥମେ ଆମେ ଜାଣିବା କଥା। ଶ୍ରୀରାମଚରିତ ମାନସର ଅନେକ ମହନୀୟ ବାଣୀ ଭିତରେ ଇଏ ବି ଗୋଟେ ବାଣୀ। ଇଏ ଗୋଟେ ଆମମାନଙ୍କ ପାଇଁ ଗୋଟେ ସୂଚନା ପ୍ରଦାନ କରାଯାଇଛି ଯେ ଦେଖ, ନିଜ ପିଲାମାନଙ୍କୁ ଯଦି ତୁମେ ଭଲ କରିବାକୁ ଚାହୁଁଛ, ଭଲ ମଣିଷ କରିବାକୁ ଚାହୁଁଛ, ପାଠଶାଠ କର, ଶିକ୍ଷା ଦିଅ, ପାଠଶାଠ ପଢ଼ାଅ, ତାଙ୍କୁ ଶିକ୍ଷା ଦିଅ, ସଂସ୍କାରିତ କର। ରାମଙ୍କ ପାଖରେ କ'ଣ ସଂସ୍କାର ଥିଲା, ରାମଚରିତ ମାନସର କଥା ଆଲୋଚନା କରିବା।
ଯଦି ଏଥିରୁ କେତୋଟି ଆମେ ଆମ ପିଲାମାନଙ୍କ ପାଇଁ କାମରେ ଲଗେଇ ଦେଇପାରିଲେ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ମଙ୍ଗଳ ହେବ, ପରିବାରର ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ, ଦେଶର ମଧ୍ୟ ମଙ୍ଗଳ ହେବ। ପ୍ରଥମେ ଦେଖିବା ରାମ ପିଲାଦିନେ କ'ଣ କରୁଥିଲେ। ପ୍ରଥମ କଥା ଗୋସ୍ୱାମୀ ତୁଳସୀ କହିଲେ, ପ୍ରାତଃ କାଲ ଉଠି କେ ରଘୁନାଥା, ମାତୁ ପିତୁ ଗୁର ନାବହି ମାଥା। ପ୍ରାତଃ କାଳରେ ରଘୁନାଥ ଶଯ୍ୟା ତ୍ୟାଗ କରୁଥିଲେ। ପ୍ରାତଃ କାଳରେ ଶଯ୍ୟା ତ୍ୟାଗ କଲେ ଶରୀରର ରୋଗନାଶ ହୋଇଯାଏ, ଶରୀରରେ ରୋଗ ପ୍ରତିରୋଧକାରୀ ଶକ୍ତି ବଢ଼େ। ଏଣୁ ଆମେ ଆମ ପିଲାମାନଙ୍କୁ ଶିଖେଇବା, ତୁମେ ପ୍ରାତଃ କାଳରେ ଶଯ୍ୟା ତ୍ୟାଗ କର। ଏ ଅଭ୍ୟାସ ଯାହାର ନଥିବ, କିଛି ଦିନ କଷ୍ଟ ଲାଗିଲା ପରେ ଏ ଅଭ୍ୟାସରେ ଯେତେବେଳେ ପଡ଼ିଯିବ, ମନକୁ ମନ ସେମାନେ ପ୍ରାତଃ କାଳରେ ଶଯ୍ୟା ତ୍ୟାଗ କରିବେ, ମୁକ୍ତ ବାୟୁ ସେବନ କରିବେ। ଆଉ ପ୍ରାତଃ କାଳରେ ଶଯ୍ୟା ତ୍ୟାଗ କରିକିରି କ'ଣ କରିବେ? ଆଜିକାଲି ଆମେ ଯିଏ ପ୍ରାତଃ କାଳରେ ଶଯ୍ୟା ତ୍ୟାଗ କରୁଛନ୍ତି, ଅନେକ ଲୋକ କରୁଛନ୍ତି କ'ଣ, ବେଡ଼୍ ଟି ପିଉଛନ୍ତି। ସେଭଳିଆ କରିବାନି, ପ୍ରାତଃ ସ୍ମରଣ କରିବା, ଭଗବାନଙ୍କୁ ଡାକିବା। ଆମମାନଙ୍କ ପାଇଁ ଆମମାନଙ୍କର କର୍ତ୍ତବ୍ୟ ହେଲା ପ୍ରାତଃ ସ୍ମରଣ କରିବ, ଭଗବାନଙ୍କୁ ଡାକିବ। ଆମ ହିନ୍ଦୁମାନଙ୍କର ଥିଲା ପ୍ରଥା, ସକାଳୁ ଉଠିଲେ ଯେତେବେଳେ ଖଟରୁ ତଳକୁ, ଶଯ୍ୟାରୁ ତଳକୁ ଆମେ ଗୋଡ଼ ଦେଉ, ହିନ୍ଦୁମାନେ କହନ୍ତି, ପୃଥିବୀ ମାତାଙ୍କୁ ସର୍ବପ୍ରଥମେ ନମସ୍କାର କରନ୍ତି। ସମୁଦ୍ର ବସନେ ଦେବୀ ପର୍ବତ ସ୍ତନ ମଣ୍ଡଳେ, ବିଷ୍ଣୁପତ୍ନୀକି ନମସ୍ତୁଭ୍ୟଂ ପାଦ ସ୍ପର୍ଶଂ କ୍ଷମସ୍ୱ ମେ। କହିଲେ, ହେ ପୃଥିବୀ ମାତା, ତୁ ହେଉଛୁ ବିଷ୍ଣୁଙ୍କ ପତ୍ନୀ। ଭଗବାନ ବିଷ୍ଣୁଙ୍କର ତିନି ଜଣ ପତ୍ନୀ ଥିଲେ, ଜଣେ ଶ୍ରୀଦେବୀ ମାନେ ମା ଲକ୍ଷ୍ମୀ, ଜଣେ ବାଗ୍ଦେବୀ ମା ସରସ୍ୱତୀ, ଆଉ ଜଣେ ହେଉଛନ୍ତି ଭୂଦେବୀ ପୃଥିବୀ ମାତା। ଏ ପୃଥିବୀ ମାତା ଭଗବାନ ବିଷ୍ଣୁଙ୍କର ଘରଣୀ। ତେଣୁ ଏଙ୍କର ବସ୍ତ୍ର କ'ଣ? ସମୁଦ୍ର ବସନେ ଦେବୀ, ସମୁଦ୍ର ତମର ବସ୍ତ୍ର। ପର୍ବତ ସ୍ତନମଣ୍ଡଳେ, ଇଏ ବିରାଟ ବିରାଟ ପର୍ବତ ସବୁ ଆପଣଙ୍କର ବକ୍ଷଦେଶ। ହେ ମା, ମୋ ଭଳିଆ ଅଧମାଧମ ଲୋକ ସକାଳୁ ଉଠିଲେ ତୋ ଉପରେ ପାଦ ଲଗାଉଛି, ତୋ ଛାତିରେ ପାଦକୁ ପକାଉଛି, ମୋ ଦୋଷ କ୍ଷମା କରିଦିଏ। ସର୍ବପ୍ରଥମେ ପୃଥିବୀ ମାତାଙ୍କୁ କ୍ଷମା ମାଗେ, ତାପରେ ତ ମହାପୁରୁଷମାନଙ୍କର, ଭଗବାନଙ୍କର ନାମ ସ୍ମରଣ କରେ। ହିନ୍ଦୁମାନଙ୍କର ଜୀବନଚର୍ଯ୍ୟା ଥିଲା। ଆସ୍ତେ ଆସ୍ତେ ବହୁତ କମ୍ ଲୋକ ଏକୁ ଆଚରଣ କରୁଛନ୍ତି। ଆଉ ଆମେ ଚିନ୍ତା କରିପାରୁନାହେଁ ଯେ ପ୍ରକୃତରେ ରାତିରେ ଯେତେବେଳେ ଆମେ ଶୋଇବାକୁ ଗଲେ, ସକାଳୁ ଯେତେବେଳେ ଉଠିଲେ, ଏଇଭଳି ଭାବରେ ପ୍ରାୟ ପୃଥିବୀରେ ବୋଧେ ଦିନକୁ 5000 7000 ଲୋକ ମରୁଥିବେ, ଯେଉଁମାନେ ସନ୍ଧ୍ୟାବେଳେ ଶୋଇଲେ, ରାତିରେ ଶୋଇଲେ, ସକାଳୁ ଉଠିଲା ବେଳକୁ କାହାର ହାର୍ଟ ଡିଜିଜ୍ ହେଇଛି, କାହାର କ'ଣ ହେଇଛି, ସକାଳୁ ସେମାନେ ଆଖି ଖୋଲୁନାହାନ୍ତି, ସିଧା ସ୍ୱର୍ଗକୁ ପଳେଇଛନ୍ତି, ସିଧା ମୃତ୍ୟୁ ହେଇଯାଇଛି, ସେ ଜାଣିନାହାନ୍ତି। ପରିବାର ଲୋକ ସକାଳ ହେଲେ ଜାଣୁଛନ୍ତି। ଏଇଭଳିଆ ହାରାହାରି ଦିନକୁ 4-5 ହଜାର ଲୋକ ପୃଥିବୀରେ ମରୁଛନ୍ତି। ଆରେ ସକାଳୁ ଯଦି ଆମେ ଉଠିଲେ, ଦେଖିଲେ ମୁଁ ବଞ୍ଚିଛି, ଭଗବାନଙ୍କୁ ଧନ୍ୟବାଦ ଜଣେଇବାନି ଯେ ପ୍ରଭୁ ମୁଁ ବଞ୍ଚିଛି, ରାତିରେ ମୁଁ ଶୋଇଥିଲି, ସକାଳୁ ଆପଣ ମୋତେ ବଞ୍ଚେଇଛନ୍ତି, କୃତଜ୍ଞତା ପ୍ରକାଶ କରିବାନି? ଇଏ ବଡ଼ ଭୁଲ ଆମେ କରୁ। ଯାହା ହଉ, ହିନ୍ଦୁର ସେ ଜୀବନଚର୍ଯ୍ୟା ତ ଏବେ ବଦଳି ଯାଇଛି, ଆମ ପିଲାମାନେ ମଧ୍ୟ ବଦଳି ଯାଇଛନ୍ତି। ପିଲାମାନେ ରାତିରେ ଟିଭି ଦେଖୁଛନ୍ତି, ଲାପଟପ୍ ବ୍ୟବହାର କରୁଛନ୍ତି, ଆଉ ଆଜିକାଲି ଯେଉଁ ମୋବାଇଲ ଫୋନ୍ ବାହାରିଲାଣି ତା'ର ଅପବ୍ୟବହାର ହେଉଛି, ବ୍ୟବହାର ହେଉନି, ଅପବ୍ୟବହାର ହେଉଛି, ଯାହାଫଳରେ ପିଲାଙ୍କର ସକାଳୁ ନିଦ ଭାଙ୍ଗୁନାହିଁ, ପିଲାମାନେ ସକାଳୁ ଉଠୁନାହାନ୍ତି। ତେଣୁ ତାଙ୍କ ଶରୀରକୁ ଖୁବ୍ ଜଲ୍ଦି ରୋଗଗ୍ରାସ କରୁଛି। ରାମଚରିତ ମାନସର ମହନୀୟ ଶିକ୍ଷା, ଭଗବାନ ରାମ ସକାଳୁ ଉଠୁଥିଲେ, ପ୍ରାତଃକାଳ ଉଠିକେ ରଘୁନାଥା। ସକାଳୁ ଉଠିଲେ କରିବା କ'ଣ? ସକାଳୁ ଉଠିଲେ କ'ଣ କରିବା? ପ୍ରାତଃକାଳରେ ଆମେ ହିନ୍ଦୁ ଲୋକଟିଏ ଆଗ ହାତକୁ ଦେଖୁଥିଲା, ଦି ହାତକୁ ଚାହୁଁଥିଲା। ସକାଳୁ ଉଠିଲେ ଅଧୁଆ ମୁହଁରେ, ମୁହଁ ନ ଧୋଇକିରି ହାତରେ ଭଗବାନଙ୍କୁ ଆରୋପିତ କରୁଥିଲା। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ତା ହାତ ଭିତରେ ଭଗବାନଙ୍କୁ ସେ କରୁଥିଲା। କି ଦିବ୍ୟ ଭାବନା ଥିଲା ହିନ୍ଦୁର, କର ଦର୍ଶନ କରୁଥିଲା। ଆଜି ହିନ୍ଦୁ ସକାଳୁ ଉଠିଲେ କପ ଦର୍ଶନ କରୁଛି, କପ୍ଟେ ଚା ଆଣିଲ, କପ୍ଟେ କଫି ଆଣିଲ, କି ଦୁର୍ଭାଗ୍ୟ ପହଞ୍ଚିଛି। କିନ୍ତୁ ପିଲାଙ୍କୁ ଆମେ ତ ଯାହା ନଷ୍ଟଭ୍ରଷ୍ଟ ହେଲେଣି ହେଲେଣି, ଆମ ପିଲାମାନଙ୍କୁ ସଂସ୍କାରିତ କରିବା। ପ୍ରାତଃ କାଳରେ ପିଲାମାନଙ୍କୁ ଉଠେଇବା। ଉଠେଇଲା ପରେ ପିଲାମାନେ କ'ଣ କରିବେ? ରାମ କ'ଣ କରୁଥିଲେ? ମାତୁ ପିତା ଗୁରୁ ନାବହି ମାଥା। ମାଙ୍କୁ, ବାପାଙ୍କୁ, ଗୁରୁଙ୍କୁ ନମସ୍କାର କରୁଥିଲେ। ଗୁରୁ ତ ଘରେ ନଥିଲେ, ଗୁରୁଙ୍କୁ କେଉଁଠି କ'ଣ ଯାଉଥିଲେ ଆଶ୍ରମକୁ ନମସ୍କାର କରି। ଏଠି ଗୁରୁ ଶବ୍ଦର ଅର୍ଥ ଗୁରୁଜନ। ବାପାଙ୍କ ପାଇଁ ଯେଉଁମାନେ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ, ମାଆଙ୍କ ପାଇଁ ଯେଉଁମାନେ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ, ଆମ ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦର, ଆମେ ଯେଉଁମାନଙ୍କୁ କହୁଛେ ଗୋସି ବାପା, ଗୋସି ମା, ବୁଢ଼ା ବାପା, ବୁଢ଼ା ମା, ଦଦେଇ, କକେଇ, ଏମାନେ ଗୁରୁଜନ।
ଗୁରୁଜନମାନଙ୍କୁ ନମସ୍କାର କରୁଥିଲେ, ମାତାଙ୍କୁ, ପିତାଙ୍କୁ, ଗୁରୁଜନମାନଙ୍କୁ। ମାତାଙ୍କୁ, ପିତାଙ୍କୁ, ଗୁରୁଜନଙ୍କୁ ନମସ୍କାର କଲେ ଛୁଆ ପିଲା ପଚାରିବ, କହିବ କାହିଁକି ମୁଁ ନମସ୍କାର କରିବି, କ'ଣ ପାଇବି? ଆଜିକାଲି ତ ସବୁ ଆମେ ଗିଭ୍ ଆଣ୍ଡ ଟେକ୍ ପ୍ରୋସିଜିଓର। ମୁଁ ଦେବି କ'ଣ, ପାଇବି କ'ଣ, ୟା ପ୍ରତିବଦଳରେ ମୋତେ ମିଳିବ କ'ଣ? ପିଲାମାନେ ବି ଆଜିକାଲି ବଡ଼ ଯୁକ୍ତିଖୋର ହେଇଗଲେଣି। ଆରେ ନମସ୍କାର କଲେ କ'ଣ ପାଇବି, କ'ଣ ମିଳେ? ଯେ ଗୁରୁଜନମାନଙ୍କୁ ନମସ୍କାର କରେ, ଯେ ବାପା ମାଆଙ୍କୁ ନମସ୍କାର କରେ, ଯେ ଗୁରୁଙ୍କୁ ନମସ୍କାର କରେ, ତାକୁ ମିଳେ କ'ଣ? ଅଭିବାଦନଶୀଳସ୍ୟ କ'ଣ ମିଳେ? ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧୋପସେବିନ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁ ଯଶ ବଳ ଶ୍ରିୟମ। ଚାରିଟା ଜିନିଷ ଭଗବାନ ଆମକୁ ଦିଅନ୍ତି। ବାପା ମା ଦୀନ ଦରିଦ୍ର ହେଇପାରନ୍ତି, ତାଙ୍କ ପାଇଁ ପଇସା ନଥାଇପାରେ। ସକାଳୁ ଆମେ ନମସ୍କାର କଲେ ଟଙ୍କା ଟିକେ 5 ଟଙ୍କା ସେ ଦେଇ ନପାରନ୍ତି, ଅସାମର୍ଥ୍ୟତା ପ୍ରକାଶ କରିପାରନ୍ତି। ବାପା, ତୁ ମୋତେ ଏତେ ନମସ୍କାର କରୁଛୁ, ମୁଁ ତୋତେ କିଛି ଦେଇପାରୁନି। କିନ୍ତୁ ଦବା ଲୋକ ଦବ, ଉପରବାଲା ଦବ। ଖୋଦା ଜବ ଦେତା ହେ ଛତ୍ତର ଫାଡ଼ କର ଦେତା ହେ। କ'ଣ କ'ଣ ସେ ଦବ? ଆୟୁ, ଯଶ, ବଳ, ଶ୍ରିୟମ। ଦୀର୍ଘ ଆୟୁଷ ଦେବ, ଯଶ ପ୍ରଦାନ କରିବେ ଭଗବାନ ଯେ ଗୁରୁ ଗୁରୁଜନଙ୍କୁ ନମସ୍କାର କରୁଛି ସକାଳୁ ଉଠିକିରି। ବଳ, ଶାରୀରିକ ବଳ ଆଉ ମାନସିକ ବଳ ପ୍ରଦାନ କରିବେ। ଶ୍ରିୟମ, ଶ୍ରୀଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନୀ। ଭଗବାନ ବିଷ୍ଣୁଙ୍କ ଘରଣୀ ହେଉଛନ୍ତି ଲକ୍ଷ୍ମୀ, ମା ଲକ୍ଷ୍ମୀ, ତାଙ୍କୁ ଶ୍ରୀ ବୋଲି କୁହାଯାଏ। ଶ୍ରୀବର୍ଦ୍ଧନ ହେବ। ଶ୍ରୀ ଶବ୍ଦର ତ ବହୁତ ଅର୍ଥ ଅଛି, ତେବେ ଏଠି ଲକ୍ଷ୍ମୀମନ୍ତ ସେ ହେବ। ଧନ ସମ୍ପତ୍ତିରେ ଜୀବନରେ ତାର ଅଭାବ ରହିବନି। ଯିଏ ବାପା ମାଆଙ୍କୁ ସକାଳୁ ନମସ୍କାର କରୁଛି, ଗୁରୁଜନମାନଙ୍କୁ ନମସ୍କାର କରୁଛି, ଇଏ ବହୁ ପରୀକ୍ଷିତ ଜିନିଷ। ମୂଳରୁ ମୂଳରୁ ଟିକେ ଆମକୁ କଷ୍ଟ ଲାଗିପାରେ, ଟିକେ ଲାଜ ଲାଗିପାରେ, କିନ୍ତୁ ଏ ଅଭ୍ୟାସରେ ପଡ଼ିଗଲେ ଆନନ୍ଦରେ ପରିଣତ ହେଇଯିବ। ବାପା ମାଆଙ୍କୁ ନମସ୍କାର କଲାବେଳକୁ, ସକାଳୁ ଉଠି ପ୍ରଣାମ କଲାବେଳକୁ ଭାରି ଖୁସି ଲାଗିବ, ଭାରି ଆନନ୍ଦ ଲାଗିବ। ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିଲାବେଳକୁ ବଡ଼ ଆନନ୍ଦ ଲାଗିବ, ଅନିର୍ବଚନୀୟ ଆନନ୍ଦ। ସିଏ ଅନୁଭବର କଥା, ତାକୁ ପାଟିରେ ବୁଝେଇକିରି କହିହେବନି। ପିଲାମାନଙ୍କୁ ଶିଖାନ୍ତୁ, ପିଲାମାନେ ନିଜେ ତାକୁ ଅନୁଭବ କରନ୍ତୁ। ଆଉ ଗୋଟେ କଥା ମୁଁ କହିବି, ମଧୁସୂଦନ ରାଓ ଲେଖିଥିଲେ, ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଘରଟା ବୈକୁଣ୍ଠ ହେବ କେମିତି? ଯଦି ପରସ୍ପର ଭିତରେ ସ୍ନେହ ଥିବ। ଜଣକ ଘରେ ସକାଳୁ ଉଠି ପିଲାଟି ଦେଖିଲା ଯେ ମା ସକାଳୁ ଉଠି, ବାପା ଉଠିକିରି ସକାଳୁ ବରାଦ କରୁଛନ୍ତି, ଏ ଚା କପ୍ଟେ କରିକିରି ଆଣିଲ। ମା ମୁହଁ ବୁଲେଇକିରି କହୁଛି ଏ ପୋଡ଼ା ମା ସବୁଦିନ ସକାଳୁ ଉଠିଲେ ଖାଲି ଚା ପିଇବ, ଏଇଟା କେମିତିଆ ଲୋକ ମ, ଧରନ୍ତୁ ଏମିତି କିଏ କହୁଛି। ସେ ପିଲାକୁ ଆମେ ଶିଖେଇବା ଯେ ତୁ ଯା ବାପାଙ୍କୁ ମୁଣ୍ଡିଆ ମାରେ, ମାଆକୁ ମୁଣ୍ଡିଆ ମାରେ। ସେ ସକାଳୁ ଉଠିଲେ ସେ କଳି ଦେଖୁଛି। Charity begins at home. ଆମେ ନିଜକୁ ବଦଳିବାକୁ ପଡ଼ିବ, ମା ମାନେ ସାବଧାନ ହେବାକୁ ପଡ଼ିବ। ସର୍ବପ୍ରଥମେ ପିଲାକୁ ଏକଥା ଶିଖେଇବା ପୂର୍ବରୁ ନିଜେ ଆଚରଣରେ ତାଙ୍କୁ ଦେଖେଇଦେବା। ମାଆଟି ଯଦି ସକାଳୁ ଉଠି ପତିଙ୍କି ପ୍ରଣାମ କଲା, ନମସ୍କାର କଲା, ପିଲା ଦେଖିବ, ପୁଅ ଝିଅ ଦେଖିବେ, ତାଙ୍କ ଉପରେ ଗୋଟେ ଭଲ ପ୍ରଭାବ ପଡ଼ିବ ତାର। ଅବଶ୍ୟ ଯୁଗ ଆଜିକାଲି ବହୁତ ଆଗେଇ ଗଲାଣି। ଆମେ କହୁଛେ ପୁରୁଷ ନାରୀ ସମାନ। ଆଜିର ଅତ୍ୟାଧୁନିକା ମା ମାନେ କହିବେ, ଆମେ କାହିଁକି ସ୍ୱାମୀକି ନମସ୍କାର କରିବୁ? ଆରେ ଆମେ ସନାତନୀ ହିନ୍ଦୁ, ଆମେ ଖ୍ରୀଷ୍ଟିଆନ ନୁହଁ, ଆମେ ମୁସଲମାନ ନୁହଁ। ଆମକୁ ଏକଥା କରିବାକୁ ପଡ଼ିବ ଯେପର୍ଯ୍ୟନ୍ତ ଆମେ ହିନ୍ଦୁ ଅଛେ। ତେଣୁ ଆମେ ଯଦି ଦେଖେଇ ଦେଇପାରିଲେ ପିଲାଙ୍କୁ, ବା ମା ଯଦି ସକାଳୁ ଉଠିକିରି ଦେଖେଇଲା ଯେ ମୋ ଶାଶୁ ଶ୍ୱଶୁରଙ୍କୁ ଯାଇକିରି ମୁଁ ପ୍ରଣାମ କରୁଛି, ତାହେଲେ ପିଲା ଉପରେ ତାର ପ୍ରଭାବ ପଡ଼ିବ। ଥରେ ବତେଇଲେ ପିଲା ତାପରେ ମାଡ଼ିଯିବ, କରିଯିବ। କିନ୍ତୁ ଯଦି ସକାଳୁ ଉଠିକିରି ମା ହିସାବ କରିବ, କହିବ ସେ ସାନ ପୁଅକୁ ବୁଢ଼ା ଦେଲା 2 ଏକର ଜାଗା, ତାକୁ ଦେଲା ଡିହଟା, ଆମକୁ କିଛି ଦେଇନି, ବୁଢ଼ା କେମିତି ମରିବ କେହି ଜାଣି। ଶ୍ୱଶୁରଙ୍କୁ ଯଦି ଏଇଆ କହୁଥିବ, ଆଉ ପୁଅକୁ କହିବ ଯାରେ ଟିକେ ବୁଢ଼ାକୁ ମୁଣ୍ଡିଆ ମାରି ଦେଇକିରି ଆସିବୁ, ପିଲା ମାନିବ ତ ମା କଥାକୁ, ବାପାଙ୍କ କଥାକୁ? ତେଣୁ ଆମକୁ ପ୍ରଥମେ ବଦଳିବାକୁ ପଡ଼ିବ, ତାପରେ ପିଲା ବଦଳିବେ। ଭଗବାନ ରାମ ସକାଳୁ ଉଠୁଥିଲେ, ପ୍ରାତଃ କାଳରେ ଶଯ୍ୟା ତ୍ୟାଗ କରୁଥିଲେ। ଆଉ ପ୍ରାତଃ କାଳରେ ଶଯ୍ୟା ତ୍ୟାଗ କଲା ପରେ ମାଆଙ୍କୁ, ବାପାଙ୍କୁ, ଗୁରୁଜନମାନଙ୍କୁ ନମସ୍କାର କରୁଥିଲେ। ଏଇଟା ଗୋଟେ ବାଧ୍ୟତାମୂଳକ କମ୍ପଲସରି ଜିନିଷ। ଏଟାକୁ ଆପଣଙ୍କୁ ମୁଁ ହାତ ଯୋଡ଼ିକିରି ଅନୁରୋଧ କରୁଛି, ଯେଉଁମାନେ ଶୁଣୁଛନ୍ତି ପିଲାମାନଙ୍କୁ ଏକୁ ଶିଖାନ୍ତୁ। କିଛି ପିଲା ଶିଖି ନପାରନ୍ତି, ଆପଣଙ୍କ କଥାକୁ ମାନି ନପାରନ୍ତି, କିଛି ତ ମାନିବେ। ଆଉ ଦେଖନ୍ତୁ ତା ଦ୍ୱାରା ପରିବର୍ତ୍ତନ ପିଲାର ହେଉଛି ନା ନାହିଁ, ସ୍ୱଭାବରେ ଶୀଳସମ୍ପନ୍ନ ସେ ପିଲା ହେଉଛି ନା ନାହିଁ। ଆଉ ଟିକେ ଆଗକୁ ଏଇ ଯେଉଁ ଗୋଟିଏ ପ୍ରଥମ ସୂତ୍ର ଇଏ ରାମଚରିତ ମାନସରେ, ଏ ଶୈଶବର 7ଟି ସୂତ୍ର, ପ୍ରଥମ ସୂତ୍ର ଶୈଶବରେ ଆମେ ଯେଉଁମାନେ ସବୁ ଘର ସଂସାର କରିଛେ, ବାପା ମା ହେଇଯାଇଛେ, ଯେଉଁମାନେ ବାପା ମା ହେବାକୁ ଯାଉଛନ୍ତି, ଯେଉଁମାନେ ଭବିଷ୍ୟତରେ ବାପା ମା ହେବେ, ଆଉ ଯେଉଁ ପିଲାମାନେ ଅନ୍ତତଃପକ୍ଷେ ବି ଶୁଣୁଛନ୍ତି ଏକୁ, ସେ ଚିନ୍ତା କରନ୍ତୁ ଯେ ନିଶ୍ଚିତ ଭାବରେ ବାପା ମାଆଙ୍କୁ ନମସ୍କାର କରିବେ। ଆମେ ଯେ ବାପା ମା ହେଇଛେ, ଆମ ପିଲାମାନଙ୍କୁ ଏଇଭଳିଆ ଶିଖେଇବା। ଏଇ ଶିଖିଲେ ଭଲ, ତାଙ୍କ ପାଇଁ ଭଲ, ଆମ ପାଇଁ ଭଲ। ପୁଅ ଆଉ ଭୁଜାଲି ଧରି ବାପା ମାଆଙ୍କ ପଛରେ ଦୌଡ଼ିବନି।
ନମ୍ର ହେବ, ବିନୟୀ ହେବ, ଶୀଳ ସମ୍ପନ୍ନ ହେବ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସକାଳୁ ଉଠିଲେ କ'ଣ ହୁଏ? ଆମର ନୀତିଶାସ୍ତ୍ର ଗୋଟେ ବଢ଼ିଆ କଥା ଲେଖା ହେଇଛି। ଯିଏ ସକାଳୁ ନ ଉଠେ, ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟ ଅସ୍ତ ବେଳକୁ ଯିଏ ଶୁଏ, ସେ ଯଦି ସ୍ୱୟଂ ନାରାୟଣ ହେଇଥାନ୍ତି, ତାଙ୍କୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ଆମ ନୀତିଶାସ୍ତ୍ରରେ କୁହାହେଇଛି। କହିଲେ କୁଚେ, ଶୁଣନ୍ତୁ କେତେଟା ଜିନିଷ ଲକ୍ଷ୍ମୀ ଛାଡ଼ିବାରେ କେତେଟା ଜିନିଷ କୁହାହେଇଛି। କହିଲେ କୁଚେଳିନ ଦନ୍ତ ମଳୋପଧାରିଣଂ ବହୁଭାଷିଣଂ ନିଷ୍ଠୁର ଭାଷିଣଂ ଚ ସୂର୍ଯ୍ୟୋଦୟ ଚାସ୍ତମିତେ ଶୟାନଂ ବିମୁଞ୍ଚତି ଶ୍ରୀ ଯଦି ଚକ୍ରପାଣି। କୁଚେଳିନଂ ଦନ୍ତ ମଳୋପଧାରିଣಂ, ଧ୍ୟାନର ସହିତ ଶୁଣନ୍ତୁ। ଯିଏ ମଇଳା ଲୁଗା ସବୁବେଳେ ପିନ୍ଧେ, ଯିଏ ଦାନ୍ତ ଘଷେ ନାହିଁ, ଦାନ୍ତରେ ଯାହାର ମଇଳା ଥାଏ, ଦନ୍ତ ମଳୋପଧାରିଣಂ ବହୁଆସୀନମ, ତୃତୀୟ ଲୋକ ଯିଏ ବହୁତ ଆଶା କରେ। କିଛି ଲୋକ ଅଛନ୍ତି ସବୁବେଳେ ବହୁତ ଆଶା କରନ୍ତି, ପରିଶ୍ରମ ଅପେକ୍ଷା ଅଧିକ ଚାହାନ୍ତି। ନିଷ୍ଠୁର ଭାଷିଣଂଚ, ଯେଉଁ ଲୋକ ସବୁବେଳେ ନିଷ୍ଠୁର କଥା କହେ। କୁଚେଳିନଂ ଦନ୍ତ ମଳୋପଧାରିଣଂ ବହୁଭାଷିଣଂ ନିଷ୍ଠୁର ଭାଷିଣଂ ଚ ସୂର୍ଯ୍ୟୋଦୟ ଚାସ୍ତମିତେ ଶୟନଂ, ଯେଉଁ ଲୋକ ସୂର୍ଯ୍ୟଙ୍କ ଉଦୟ ବେଳେ ଆଉ ଅସ୍ତ ବେଳେ ଶୟନ କରେ, ଶୁଏ। ବିମୁଞ୍ଚତି ଶ୍ରୀ ଯଦି ଚକ୍ରପାଣି, ସ୍ୱୟଂ ନାରାୟଣଙ୍କଠି ଯଦି ଏ ଦୁର୍ଗୁଣ ଥାଏ, ମା ଲକ୍ଷ୍ମୀ ତାଙ୍କୁ ଛାଡ଼ିକିରି ପଳେଇ ଯାଆନ୍ତି। ଏବେ ମାଣବସା ଗୁରୁବାର ଗଲା, ୟା ଭିତରେ ଟିକେ ଝଲକ ୟାର ଦେଖିଥିବେ। ଭଗବାନ ଦି ଭାଇ ଯାକ ଡେରିରେ ଶୋଇଥିଲେ, ଲକ୍ଷ୍ମୀ ଛାଡ଼ିଗଲେ। ସକାଳୁ ଉଠି ଦେଖିଲାକୁ ଦଉଡ଼ିଆ ଖଟରେ ଶୋଇଛନ୍ତି। ବୋଧେ ପାହାନ୍ତାରୁ ଉଠିଥିଲେ, ସୂର୍ଯ୍ୟୋଦୟ ପୂର୍ବରୁ ପ୍ରଭୁ ଯଦି ମୋର ଉଠିଥାନ୍ତେ, ଏ ଦୁର୍ଦ୍ଦଶା ବୋଧେ ହେଇନଥାନ୍ତା। ତେବେ ଏଇ ଦୁର୍ଗୁଣ ଯାହାର ଅଛି, ଯିଏ ମଇଳା ଲୁଗାପଟା ସବୁବେଳେ ପିନ୍ଧୁଛି, ଯିଏ ଆଜିକାଲି ତ 2 ଟଙ୍କିଆ 5 ଟଙ୍କିଆ ସର୍ଫ ମିଳିଲାଣି, 5ଟା 10ଟା ଲୁଗା ସଫା ହେବ, ମଇଳା କାହିଁକି ପିନ୍ଧିବା? ଦାନ୍ତ କାହିଁକି ନ ଘଷିବା ସବୁଦିନ? କୁଚେଳି ନ ଦନ୍ତ ମଳୋପଧାରିଣ ବହୁଆସୀନ, ବହୁତ କାହିଁକି ଆଶା କରିବା? ଗୀତା ତ କହିଲେ ଜେନ କେନ, ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟ ହେଇଯା। ସନ୍ତୁଷ୍ଟ ଜେନ କେନ ଚିତ, ଗୀତା କହିଛନ୍ତି ସନ୍ତୁଷ୍ଟ ହୁଅ, ଅସନ୍ତୁଷ୍ଟ ହେଲେ ଲକ୍ଷ୍ମୀ ଛାଡ଼ିଯିବେ। ନିଷ୍ଠୁର ଭାଷିଣ, ଯିଏ ସବୁବେଳେ କଡ଼ା କଥା କହେ, ଲକ୍ଷ୍ମୀ ଛାଡ଼ିଯାଆନ୍ତି। ଆଉ ସୂର୍ଯ୍ୟ ଆଉ ଉଦୟ ଆଉ ଅସ୍ତ ସମୟରେ ଯେଉଁମାନେ ଶୁଅନ୍ତି, ତାଙ୍କଠୁ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ହେଲା ଆମ ପିଲାମାନଙ୍କୁ ଆମେ ଶିଖେଇବା। ଆମେ ତ ଯାହା କଲେଣି କଲେଣି, ଯେ ସୂର୍ଯ୍ୟୋଦୟ ପୂର୍ବରୁ ଅନ୍ତତଃପକ୍ଷେ ଶଯ୍ୟା ତ୍ୟାଗ କର। ଆମର ଯେଉଁ ସ୍ନେହ, ଆମ ଏମିତି ଆମ ମମତା ବେଳେବେଳେ ଏମିତି ଅନ୍ଧ ହେଇଯାଉଛେ, ହଁ ଛୁଆଟା ତ ଶୋଇଛି ଟିକେ ଶୋଉ, କିନ୍ତୁ ତାର ଖରାପ ଅଭ୍ୟାସ ୟା ଦ୍ୱାରା ବୃଦ୍ଧି ପାଉଛି। ଏଇ ଗୋଟିଏ ପ୍ରଥମ କାମ କରୁଥିଲେ ରାମ, ଆମ ପିଲାମାନଙ୍କୁ ଆମେ ଶିଖେଇବା। ଶିଖେଇଲେ ଭବିଷ୍ୟତରେ ଆଉ ଆମକୁ ଚିନ୍ତା କରିବା ଦରକାର ପଡ଼ିବ ନାହିଁ ତାଙ୍କ ପାଇଁ। ଦ୍ୱିତୀୟ କଥା, ରାମ କ'ଣ କରୁଥିଲେ? ଅନୁଜ ସଖା ସଙ୍ଗ ଭୋଜନ କରଇ। ଖାଆନ୍ତି କେମିତି? ଆଜିକାଲି ମଣିଷ ବଡ଼ ସ୍ୱାର୍ଥପର ହେଇଗଲାଣି। ଭଲ ଜିନିଷ ପାଇଲେ ସେ ନିଜେ ଖାଉଛି, କିନ୍ତୁ ସେମିତି କରିବାନି। ଭଗବାନ ରାମ ଖାଇଲା ବେଳେ ଅନୁଜମାନଙ୍କୁ ସାଙ୍ଗରେ ନେଇ ଖାଉଥିଲେ, ସାନ ଭାଇମାନଙ୍କୁ ସାଙ୍ଗରେ ନେଇକରି ଖାଉଥିଲେ, ସଖା ବନ୍ଧୁମାନଙ୍କୁ ସାଙ୍ଗରେ ନେଇକରି ଖାଉଥିଲେ। ଆମ ନୀତିଶାସ୍ତ୍ର କହୁଛନ୍ତି, ଏକ ସ୍ୱାଦୁ ନ ଭୁଞ୍ଜିତ ଏକ ସ୍ୱାର୍ଥ ନ ଚିନ୍ତୟେତ। କହିଲେ ଏକ ସ୍ୱାଦୁ ନ, ମିଠା ଜିନିଷଟା ଏକୁଟିଆ ଖାଇବନି। ଏକ ସ୍ୱାଦୁ ନ ଭୁଞ୍ଜିତ ଏକ ସ୍ୱାର୍ଥ ନ ଚିନ୍ତୟେତ, ଏକୁଟିଆ ଅର୍ଥ କଥା, ପଇସା କଥା ଚିନ୍ତା କରିବନି। କ'ଣ ହେବ ପରିଣାମ ଏକୁଟିଆ ଅର୍ଥ କଥା ଆଦି ଚିନ୍ତା କରିବା? ଏକୁଟିଆ ମିଠା ଜିନିଷ ଖାଇଲେ, ଭଲ ଜିନିଷ ଖାଇଲେ ସମସ୍ତଙ୍କ ଈର୍ଷାର ପାତ୍ର ତମେ ହେବ। ଆଉ ଏକୁଟିଆ ଅର୍ଥ କଥା ଚିନ୍ତା କଲେ, ଆପଣ ଦେଖନ୍ତୁ ଆମ ଦେଶରେ କେତେ କୃଷକମାନଙ୍କର ମୃତ୍ୟୁ ହେଉଛି। ତା କାରଣ କ'ଣ? ବହୁତ ଲୋନ୍ କରିକିରି ଆଣିଥିଲା, ଫସଲ ଉଜୁଡ଼ିଗଲା, କ'ଣ ଗୋଟେ ଅସୁବିଧା ହେଲା, ଏକୁଟିଆ ଚିନ୍ତା କରୁଛି କେମିତି ଲୋନ୍ ସୁଝିବି, କେମିତି ଲୋନ୍ ସୁଝିବି। ପରିଣାମତଃ ସେ ବିଷ ପିଉଛି, ଦୌଡ଼ି ଦେଉଛି, ଆତ୍ମହତ୍ୟା କରୁଛି। କିନ୍ତୁ ସେ ଯଦି ପରିବାରର ବନ୍ଧୁବାନ୍ଧବଙ୍କୁ ସମସ୍ତଙ୍କୁ ବସେଇ କହନ୍ତା, ଭାଇ 60,000 ଟଙ୍କା ଲୋନ୍ ଥିଲା, ଏ ଚାଷବାସରୁ ତ 20-25 ହଜାର ଟଙ୍କା ମିଳିଲା, କ'ଣ କେମିତି ଚଳିବି, କେହି ତ ଭଲ ବୁଦ୍ଧି ଦିଅନ୍ତେ, କେହି ତ ଆର୍ଥିକ ସାହାଯ୍ୟ କରନ୍ତେ, ସେ ଆଉ ଆତ୍ମହତ୍ୟା କରନ୍ତାନି। ଏକ ସ୍ୱାର୍ଥ ନ ଚିନ୍ତୟେତ ଏକେନ ଗଚ୍ଛତେଧ୍ୱାନଂ, ଏକୁଟିଆ ରାସ୍ତାରେ ଯିବନି, ଚୋର ଡକାୟତ ଆକ୍ରମଣ କଲେ ପିଠିରେ ପଡ଼ିବାକୁ କେହି ନଥିବେ। ଏକ ସ୍ୱାର୍ଥ ଏକେନ ଗଚ୍ଛତେଧ୍ୱାନଂ ନୈକ ସୁପ୍ତେଷୁ ଜାଗୃୟାତ। ନୀତିଶାସ୍ତ୍ର କହିଲେ 10 ଜଣ ଯେଉଁଠି ଶୋଇଛନ୍ତି ସେଠି ଏକୁଟିଆ ଜାଗ୍ରତ ରହିବନି। ଯାହାର ଯାହା ଚୋରି ହେଲା କହିବେ ଏଇଟା ତ ଚେଇଁଥିଲା, ଏଇ ନେଇଛି, ଆଉ କ'ଣ। ତେଣୁ ଯେଉଁ କଥା ନୀତିଶାସ୍ତ୍ରରେ କୁହାଯାଇଛି, ରାମ ଅକ୍ଷର ଅକ୍ଷର ତାକୁ ପାଳନ କରୁଥିଲେ।
ଅନୁଜ ସଖା ସଙ୍ଗ ଭୋଜନ କରଇ। ଭାଇମାନଙ୍କ ପ୍ରତି ଆମେ ଯଦି ଭାଇମାନଙ୍କ ସହିତ ବସିକିରି ଖାଇବା, ସ୍ନେହଭାବ ବଢ଼ିବ। ବନ୍ଧୁମାନଙ୍କୁ ଯଦି ସହିତ ଖାଇବାର, ତାଙ୍କ ସହିତ ଖାଇବା, ସେ ଗୋଟେ ଅତି ପ୍ରେମ ଭାବ ତାଙ୍କ ସହିତ ବଢ଼ିବ। ବନ୍ଧୁତାର ଯେଉଁ ଲକ୍ଷଣ କୁହାଯାଇଛି, ବନ୍ଧୁତାର ଲକ୍ଷଣ କ'ଣ? ଭୁକ୍ତେ ଭୋଜୟତେ ଚୈବ ଷଡ଼ବିଧଂ ପ୍ରୀତି ଲକ୍ଷଣ। ବନ୍ଧୁତାର ଲକ୍ଷଣ ବାବଦରେ କୁହାଯାଇଛି, ପ୍ରକୃତରେ ଭଲ ବନ୍ଧୁ କିଏ? ଛଅଟା କାମ କରେ ବନ୍ଧୁ, ବନ୍ଧୁ ପାଇଁ ଛଅଟା କାମ କରେ। ରାମଚରିତ ମାନସରେ ତ ବହୁତ କଥା କୁହାଯାଇଛି। ଆମ ନୀତିଶାସ୍ତ୍ର କହୁଛି, ଦଦାତି ପ୍ରତିଗୃହ୍ଣାତି ଗୁହ୍ୟମାଖ୍ୟାତି ପୃଚ୍ଛତି ଭୁକ୍ତେ ଭୋଜୟତେ ଚୈବ ଷଡ଼ବିଧ ପ୍ରୀତି ଲକ୍ଷଣମ। ଦଦାତି ପ୍ରତିଗୃହ୍ଣାତି, ଦଉଥିବ ନଉଥିବ। ଗୁହ୍ୟମାଖ୍ୟାତି ପୃଚ୍ଛତି, ଗୁପ୍ତ କଥା ଶୁଣୁଥିବ, ଗୁପ୍ତ କଥା କହୁଥିବ। ଭୁକ୍ତେ ଭୋଜୟତେ, ବନ୍ଧୁକୁ ଖାଇବାକୁ ଦଉଥିବ, ବନ୍ଧୁ ଡାକିଲେ ବି ଖାଉଥିବ। ଏଇ ଛଅଟା ବନ୍ଧୁତ୍ୱକୁ ଦୃଢ଼ କରିଥାଏ। ତେଣୁ ରାମଙ୍କର ବନ୍ଧୁତ୍ୱ ଦୃଢ଼ କାହିଁକି ହେଉଥିଲା ନା, ଅନୁଜ ସଖା ସଙ୍ଗ ଭୋଜନ କରଇ। ଭାଇମାନେ ଅତି ଭଲ ପାଉଥିଲେ କାହିଁକି ରାମଙ୍କୁ? ଯେ ମୋ ଭାଇ ଆମକୁ ଛାଡ଼ିଲେ ଖାଆନ୍ତି ନାହିଁ, ଆମ ସହିତ ଖାଆନ୍ତି। ଆଜିକାଲି ତ ଦିନଚର୍ଯ୍ୟାରେ ଆମେ ଆଉ ଆମ ପିଲାମାନେ ପାଇବେନି, ଭାଇ ପାଇବେନି, ଭଉଣୀ ପାଇବେନି, ସମସ୍ତଙ୍କର ଗୋଟିଏ ବା ଦୁଇଟି ପିଲା। ତେବେ ମନେ ରଖିଥିବା ଯେ ପ୍ରକୃତରେ ଖାଇଲା ବେଳକୁ ସାଙ୍ଗ ହେଇକିରି ଖାଇଲେ ଗୋଟେ ସ୍ନେହଭାବ ବଢ଼େ। ଆଉ ତୃତୀୟ କାମ କ'ଣ କରୁଥିଲେ ରାମ, ଯାହା ଆମ ପିଲାମାନେ କରିବେ? ମାତୁ ପିତୁ ଆଜ୍ଞା ଅନୁସରହି, ବାପା ମାଙ୍କର ଆଜ୍ଞାକୁ ପାଳନ କରୁଥିଲେ। ବାପା ମା ଯାହା କହୁଥିଲେ, କଷ୍ଟକର ହେଲେ ମଧ୍ୟ ପିଲାମାନେ ପାଳନ କରିବା ଉଚିତ। ଆମ ଭାଗବତରେ ବଡ଼ ସୁନ୍ଦର କଥା କୁହାଯାଇଛି, ଭଲ ପୁଅ କିଏ ସେ? ପିତାର ମନ ଜାଣି କରେ, ଉତ୍ତମ ପୁତ୍ର ସେ ବ୍ୟବହାରେ। ପିତା ଆଦେଶେ ଯେହୁ ପାଳେ, ମଧ୍ୟମ ପୁତ୍ର ସେ ସୟଳେ। ଶ୍ରଦ୍ଧା ନଥାଇ ଯେ ପାଳଇ, ଅଧମ ପୁତ୍ର ସେ ବୋଲାଇ। ଭାଗବତ କହିଲେ ତିନି ପ୍ରକାର ପୁଅ ଅଛନ୍ତି। କିଏ କିଏ? ଉତ୍ତମ ପୁତ୍ର, ମଧ୍ୟମ ପୁତ୍ର, ଅଧମ ପୁତ୍ର। ଅବଶ୍ୟ ଅନ୍ୟତ୍ର କୁହାଯାଇଛି ଅଧମାଧମ ପୁତ୍ର ବି ଅଛନ୍ତି। ଉତ୍ତମ ପୁଅ କିଏ? ପିତାର ମନ ଜାଣି କରେ। ବାପା ଯାହା ଚାହୁଁଛନ୍ତି, ବାପା ଆଦେଶ ଦେବା ପୂର୍ବରୁ ଯିଏ କଲା ସେ ହେଉଛି ଉତ୍ତମ ପୁତ୍ର। ବାପା ବାହାରେ ବୁଲିକିରି ଆସିଛନ୍ତି କୁଆଡ଼େ, କଷ୍ଟ ହେଉଛି ତାଙ୍କୁ, ତାଙ୍କ ଗୋଡ଼ରେ ଟିକେ ହାତ ମାରିଦେବା, ପାଣି ଗ୍ଲାସଟା ତାଙ୍କ ପାଖରେ ଥୋଇଦେବା। ବାପା ପାଣି ମାଗିବା ପୂର୍ବରୁ ତାଙ୍କ ପାଖରେ ପାଣି ପହଞ୍ଚି ଯାଇଥିବ। ବାପା ମୋତେ ପୁଅରେ ମୋ ଭାରି ଗୋଡ଼ କଷ୍ଟ ହେଉଛି ମୋତେ, ଏକଥା କହିବା ପୂର୍ବରୁ ତାଙ୍କ ଗୋଡ଼ରେ ଟିକେ ହାତ ମରା ସରିଥିବ। ପିତାର ମନ ଜାଣି କରେ ଉତ୍ତମ ପୁତ୍ର ସେ ବ୍ୟବହାରେ। ଅଛନ୍ତି ଆଉ ଉତ୍ତମ ପୁତ୍ର ଅଛନ୍ତି ବହୁତ କମ୍ ସଂଖ୍ୟାରେ। ଆମ ପୁଅମାନଙ୍କୁ ଉତ୍ତମ କରିବା। ଆଉ ପିତା ଆଦେଶ ଯେଉଁ ପାଳେ, ମଧ୍ୟମ ପୁତ୍ର ସେ ସହଳେ। ମଧ୍ୟମ ପୁଅ କିଏ? ସେ ତ ପିତାର ଇଚ୍ଛା ଜାଣି ସିନା କରୁନଥିବ, କିନ୍ତୁ ବାପା ଯାହା କହିଲେ ଆଗ୍ରହର ସହିତ ତାକୁ ପାଳନ କରୁଥିବ। ବାପା କହିଲେଣି ଆଉ କରିବେ ଏ କାମ। ଏ ହେଉଛି ମଧ୍ୟମ ପୁତ୍ର। ଅଧମ ପୁତ୍ର କିଏ? ଶ୍ରଦ୍ଧା ନଥାଇ ଯେ ପାଳଇ। କ'ଣ ସବୁବେଳେ ମୋତେ କହୁଛନ୍ତି ଏ କାମ କରିବାକୁ, ଏଇଟା ମୋତେ ଭାରି କଷ୍ଟ ହେଉଛି, ପାଳନ କରିବ କିନ୍ତୁ ଶ୍ରଦ୍ଧା ନଥିବ, ସେ ହେଉଛି ଅଧମ ପୁତ୍ର। ରାମ କେଉଁ ଭଳିଆ ପୁଅ ଥିଲେ? ଇଏ ଆହୁରି ଉଚ୍ଚ ସ୍ତରର ଥିଲେ। ଏ ତ ପିତାଙ୍କ ଆଦେଶ କଥା କୁହାହେଇଛି। ଭଗବାନ ରାମ ପିତୁ ମାତୁ ଆଜ୍ଞା ଅନୁସରଇ, ବାପା ମା ଯାହା ଆଜ୍ଞା ଦେଉଥିଲେ ତତ୍କ୍ଷଣାତ୍ ତାକୁ ପାଳନ କରୁଥିଲେ। ତାପରେ ଆସିବା ଚତୁର୍ଥ କାମ କ'ଣ ରାମ କରୁଥିଲେ, ଆମ ପିଲାଙ୍କୁ ଆମେ ଶିଖେଇବା। ବେଦ ପୁରାଣ ସୁନହି ମନ ଲାଇ। ପଞ୍ଚମ କାମ, ଆପୁ କହଇ ଅନୁଜଇ ସମଝାଇ। ବେଦ ପୁରାଣ ସୁନହି ମନ ଲାଇ। ସେତେବେଳେ ପାଠ କ'ଣ ପଢ଼ା ହେଉଥିଲା କି? ପଲିଟିକାଲ ସାଇନ୍ସ? ନାଇଁ, ଏଇ ପାଠର ଅନ୍ୟ ନାଁ ଥିଲା। ତର୍କଶାସ୍ତ୍ର ଥିଲା, ଅର୍ଥଶାସ୍ତ୍ର ଥିଲା। ଆମେ ଯେଉଁଟା ଇକୋନୋମିକ୍ସ କହୁଛେ, ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ର ପଢ଼ା ହେଉଛି ସଂସ୍କୃତରେ। ପ୍ରଥମ ସୂତ୍ର ତାର ବ୍ରହ୍ମସୂତ୍ରର ପ୍ରଥମ ସୂତ୍ର ଅଥାତୋ ଧର୍ମ ଜିଜ୍ଞାସା, ଏସବୁ ପଢ଼ା ହେଉଥିଲା। ବେଦ ପଢ଼ା ହେଉଥିଲା, ପୁରାଣ ପଢ଼ା ହେଉଥିଲା। ବେଦ ପୁରାଣ ସୁନହି ମନ ଲାଇ। ରାମ ମନ ଦେଇକିରି ବେଦ ଏବଂ ପୁରାଣ ଗୁରୁ ଯାହା କହୁଥିଲେ ଶୁଣୁଥିଲେ। ଆମ ପିଲାମାନେ କିଛି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି, ଅନେକ ପିଲା, ସମସ୍ତେ ନୁହନ୍ତି। ବିଦ୍ୟାଳୟରେ ପାଠ ପଢ଼ିଲା ବେଳେ ଆମେ ଯଦି ଚିନ୍ତା କରିବା ଯେ କିଏ କେତେ ରନ୍ କଲା, କେଉଁଠି କେତେଟା ୱିକେଟ୍ ଗଲା, କଥା ସରିଲା, ଆଉ କ'ଣ? ମନ ଦେଇ ଶୁଣିବା।
ଇଏ କ'ଣ ପ୍ରକୃତରେ? ଶ୍ରବଣ କୌଶଳ। ନ ଶୁଣିଲେ କିଛି ହେବନି। ଆଗ ଶୁଣିମା ଅନ୍ୟକୁ, ସେ କ'ଣ କହୁଛି, ଭଲ କଥା ଗ୍ରହଣ କରିବା, ଖରାପ କଥା ଛାଡ଼ିଦେବା। ନବଧା ଭକ୍ତି ଭାଗବତରେ ଯେଉଁ କୁହାଯାଇଛି, ଶ୍ରବଣ ଭକ୍ତିକି ପ୍ରଥମ କଥା କୁହାଯାଇଛି। ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନମ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟ ଆତ୍ମନିବେଦନମ। ଏ ଶ୍ରବଣ ପ୍ରଥମ ଭକ୍ତି। ରାମଚରିତ ମାନସରେ ଦ୍ୱିତୀୟ ଭକ୍ତିକୁ କୁହାଯାଇଛି। ପ୍ରଥମ ଭକ୍ତି, ପ୍ରଥମ ଭଗତି ସ ଜନକର ସଙ୍ଗା, ଦୁସରି ରତି ମମ କଥା ପ୍ରସଙ୍ଗା, ଦୁସରି ରତି ମମ କଥା ପ୍ରସଙ୍ଗା। ଶ୍ରବଣକୁ, ଭଗବତ କଥା ଶ୍ରବଣକୁ 2 ନମ୍ବର ଭକ୍ତି କୁହାଯାଇଛି ରାମଚରିତ ମାନସରେ, 1 ନମ୍ବର ଭକ୍ତି କୁହାଯାଇଛି ଭାଗବତରେ। ଆଉ ଭାଗବତରେ କୁହାଯାଇଛି କ'ଣ? ଶ୍ରବଣ ଦ୍ୱାରା, ଶ୍ରବଣ ପୁଟରେ ଭଗବାନ ଆମ ହୃଦୟରେ ପ୍ରବେଶ କରନ୍ତି। ସୁନ୍ଦର କଥା ଭାଗବତରେ କୁହାଯାଇଛି। ଭଗବାନ ସ୍ଥୂଳ ରୂପରେ ଆମ ଭିତରକୁ ଆସିବେନି, ସୂକ୍ଷ୍ମ ରୂପରେ ଆସିବେ। କେମିତି କହିଲେ? ପ୍ରବିଷ୍ଟ କର୍ଣ୍ଣରନ୍ଧ୍ରେଣ ସ୍ୱାନା ଭାବ ସରୋରୁହମ। ଆମ ଭିତରେ ଗୋଟେ ଭାବ ସରୋରୁହ ଅଛି, ଭାବ ପଦ୍ମ ଅଛି। ଭଗବାନ କେମିତି ସେ ଭାବ ପଦ୍ମକୁ ପରିଷ୍କାର କରନ୍ତି? ଧୁନୋତି, ତାକୁ ପରିଷ୍କାର କେମିତି କରନ୍ତି? ଯଥା ଶରତ, ଶରତ କାଳର ଶରତ କାଳୀ ଯେମିତି ସବୁ ପରିଷ୍କାର ହେଇଯାଏ, କେମିତି ତାକୁ ପରିଷ୍କାର କରନ୍ତି ନା ପ୍ରବିଷ୍ଟ କର୍ଣ୍ଣ ରନ୍ଧ୍ରେଣ ସଲିଲସ୍ୟ ଯଥା ଶରତ। କର୍ଣ୍ଣରନ୍ଧ୍ର ବାଟେ, କାନ ବାଟେ ଭଗବାନ ପ୍ରବେଶ କରନ୍ତି, କଥା ଆକାରରେ ପ୍ରବେଶ କରନ୍ତି। ନ ଶୁଣିଲେ ପାଠ ହେବନି। ପାଠର ଚାରିଟା କୌଶଳ ଅଛି, ଯେଉଁମାନେ ଶିକ୍ଷକ ଭାଇ ଅଛନ୍ତି ଜାଣିଥିବେ। ଶ୍ରବଣ କୌଶଳ, ଲେଖନ କୌଶଳ, ବାଚନ କୌଶଳ, ଭାଷଣ କୌଶଳ, ମନନ କୌଶଳ। ଶ୍ରବଣ କୌଶଳ ହେଲା ଶୁଣିମା, ଗୁରୁ ଯାହା କହୁଛନ୍ତି, ଶିକ୍ଷକ ଯାହା କହୁଛନ୍ତି, ଅନ୍ୟ ଜଣେ ଯେଉଁ ଭଲ କଥା କହୁଛି। ବୃଦ୍ଧାଦପି ଶୁକାଦପି। ଶ୍ରବଣୀୟ କଥା କ'ଣ? ବାଳାଦପି ଶୁକାଦପି। ଛୋଟ ପିଲାଟେ ଭଲ କଥା କହିଲେ ବି ଶୁଣ, ଶୁଆଟେ ଭଲ କଥା କହିଲେ ବି ଶୁଣିବା। ଏ ଶ୍ରବଣ କୌଶଳ। ରାମ ଗୁରୁଙ୍କ କଥା ସବୁ ଶୁଣୁଥିଲେ ମନ ଦେଇକିରି, ଏଥି ଯୋଉ ସେ ପୂଜ୍ୟ। ଆମେ ତ ଗୁରୁଙ୍କ କଥା ଶୁଣିବାକୁ ପ୍ରସ୍ତୁତ ନୁହଁ, ପୂଜ୍ୟ କେମିତି ହେବ? ଆମ ପିଲାମାନେ ତ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଏ ଯେଉଁ ସମାଜର ଏ ଅବସ୍ଥା ଅଛି, ଏ ସମାଜକୁ ବଦଳାଇବାକୁ ପଡ଼ିବ ରାମଚରିତ ମାନସ ଆଧାରରେ। ଶୁଣିମା, ଶୁଣିବାରେ ବହୁତ କିଛି ଅଛି। ପ୍ରଥମ କୌଶଳ ହେଉଛି ଶୁଣିବା, ଦ୍ୱିତୀୟ କୌଶଳ ହେଲା ଲେଖିବା, ତୃତୀୟ କୌଶଳ ବାଚନ କୌଶଳ, ଭାଷଣ କୌଶଳ କହିବା, ମନନ କୌଶଳ, ମନନ କରିବା, ଚିନ୍ତା କରିବା, ଏସବୁ ଥିଲା। ଆଉ ରାମ ବେଦ ପୁରାଣ ସୁନହି ମନ ଲାଇ। ବେଦଟା କ'ଣ ଲେଖା ତ ଆଜିକାଲି ସିନା ଆମେ ବହି ବେଦ ଦେଖୁଛେ, ଆଗରୁ ୟାନା ପରା ଥିଲା ଶ୍ରୁତି, ଶୁଣି ଶୁଣିକିରି ତାକୁ ମନେ ରଖୁଥିଲେ। କେତେ ଇଣ୍ଟେଲିଜେଣ୍ଟ ଲୋକ ସେ ସମୟରେ ଥିଲେ। ଆମେ ଶୁଣିଲେ ବି ବାପାଙ୍କ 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 ନାଁ ଆମର ମନେ ରହୁନି, 4 ଦିନ ପରେ ପଚାରିଲେ ଆଉ ଆସିବନି। କିନ୍ତୁ ଶୁଣି ଶୁଣିକିରି 1 ଲକ୍ଷ ଶ୍ଲୋକ ବେଦର ଏସବୁକୁ ମନେ ରଖୁଥିଲେ। ତେଣୁ ତା ନାଁ ଥିଲା ଶ୍ରୁତି। ଭଗବାନ ରାମ ବେଦ ପୁରାଣ ସୁନହି ମନ ଲାଇ। ଆଉ 5 ନମ୍ବର କାମ କ'ଣ କରୁଥିଲେ? ଆପୁ କହି ଅନୁଜଇ ସମୁଝାଇ। ସାନ ଭାଇମାନେ ବୁଝି ନ ପାରିଲେ ବିରକ୍ତି ନ ହେଇ କ୍ରୋଧ ପ୍ରକାଶ ନ କରି ସୁନ୍ଦର ଭାବରେ ତାଙ୍କୁ ବୁଝେଇ ଦେଉଥିଲେ, ଯେଉଁଟା ଭାଷଣ କୌଶଳ, ବାଚନ କୌଶଳ, ଯେଉଁଟା ବୁଝେଇ ଦେଉଥିଲେ ସାନ ଭାଇମାନଙ୍କୁ, ବିରକ୍ତି କରୁନଥିଲେ। ଆମକୁ ତ କିଏ କ'ଣ ପଚାରିଲେ, ପୁଅ ଯଦି ଗୋଟେ କ'ଣ ଛୋଟ ପିଲା ପଚାରୁଛି ବାପାକୁ, ବିରକ୍ତ ଯା ରହ, କେତେ ପଚାରୁଛୁ ତୁ? ନାଇଁ, ତାର ସନ୍ଦେହକୁ ଆମେ ଦୂରୀଭୂତ କରିବା। ବକ୍ତା ଶ୍ରୋତାଙ୍କର ସମ୍ପର୍କ କ'ଣ? ବକ୍ତା କ'ଣ ବେଦବ୍ୟାସ, ଯାହା କହିବେ ଖାଲି ବସିକିରି ଶ୍ରୋତା ଶୁଣୁଥିବେ? ନାଇଁ ତ, ସେ କଥା ନୁହେଁ, ଆଦୌ ନୁହେଁ। ଆପଣ ଦେଖିବେ ଭାଗବତରେ ବକ୍ତା କେତେ, ଶ୍ରୋତା କେତେ। ଶ୍ରୋତାମାନେ ପ୍ରଶ୍ନ ପଚାରୁଛନ୍ତି, ପରୀକ୍ଷିତ ମହାରାଜ ପ୍ରଶ୍ନ ପଚାରୁଛନ୍ତି, ସନକାଦି ଋଷିମାନେ ପ୍ରଶ୍ନ ପଚାରୁଛନ୍ତି, ଉଦ୍ଧବ ପ୍ରଶ୍ନ ପଚାରିଛନ୍ତି। ପ୍ରକୃତ ବକ୍ତା ସିଏ ଯେ ଶ୍ରୋତାର ସନ୍ଦେହକୁ ଦୂର କରେ। ଆଜିକାଲି ବକ୍ତା କହୁଛନ୍ତି ଆମେ କହି ଶୁଣିବୁ, ତମେ କିଛି ପଚାରନି। ଏ ମୂର୍ଖତା ପରିଚାୟକ। ଏ ଯେଉଁ ଚାରିଟା କୌଶଳ, ବାଚନ କୌଶଳ, ମନନ କୌଶଳ, ମନନ କରିବ ଜଣେ କେମିତି ସନ୍ଦେହ ଦୂରୀଭୂତ ନହେଲେ? ରାମଚରିତ ମାନସରେ ବକ୍ତା ଅଛନ୍ତି, ଶ୍ରୋତା ଅଛନ୍ତି। ଶ୍ରୋତା ପ୍ରଶ୍ନ ପଚାରିଛନ୍ତି, ଭରଦ୍ୱାଜ ଯାଜ୍ଞବଲ୍କ୍ୟଙ୍କୁ ପ୍ରଶ୍ନ ପଚାରିଲେ, ମା ପାର୍ବତୀ ଶିବଙ୍କୁ ପ୍ରଶ୍ନ ପଚାରିଲେ, ଗରୁଡ଼ କାକଭୂଷଣ୍ଡୀଙ୍କୁ ପ୍ରଶ୍ନ ପଚାରିଲେ, ନାରଦ ଭଗବାନଙ୍କୁ ପ୍ରଶ୍ନ ପଚାରିଲେ, ଭରତ ଭଗବାନଙ୍କୁ ପ୍ରଶ୍ନ ପଚାରିଲେ, ଲକ୍ଷ୍ମଣ ବି ପ୍ରଶ୍ନ ପଚାରିଛନ୍ତି। ଏଡ଼େ ଏଡ଼େ ଭକ୍ତ ପ୍ରଶ୍ନ ପଚାରୁଛନ୍ତି।
ଯଦି ପ୍ରଶ୍ନ ପଚାରିବାର ଅଧିକାର ନାହିଁ, ତାହେଲେ ପ୍ରହସନ ସେଟା, ସେ ଶ୍ରୋତା ପ୍ରକୃତରେ ନୁହନ୍ତି। ଆଉ ଯିଏ କହୁଛି ମୁଁ ଖାଲି କହୁଛି, ତମେ ବସିକିରି ଶୁଣ, ସେ ପ୍ରକୃତ ବକ୍ତା ନୁହେଁ, ଶ୍ରୋତା ନୁହନ୍ତି, ସେ ସ୍ୱରତା, ନହେଲେ ଶ୍ରୋତା। ତୁ ଯାହା କହୁଛୁ କହ, ମୁଁ ଶୁଣୁ ଶୋଇଥିବି। ରାମଚରିତ ମାନସ ସିଧାସଳଖ କହିଦେଲେ, ବେଦ ପୁରାଣ ସୁନଇ ମନ ଲାଇ, ଆପୁ କହି ଅନୁଜଇ ସମୁଝାଇ। ବୁଝିବ ଜଣେ କେମିତି ତା ସନ୍ଦେହ ଦୂରୀଭୂତ ନହେଲେ? ଆପୁ କହି ଅନୁଜଇ ସମୁଝାଇ, ଆୟସୁ ମାଗି କରହି ପୁର କାଜା। ଷଷ୍ଠ ଭକ୍ତି, ଆୟସୁ ମାଗି କରହି ପୁର କାଜା। ଆଶୀର୍ବାଦ ବାପା ମାଙ୍କର ନେଇକରି ଘର କାମ ସବୁ କରନ୍ତି। ଆଉ କ'ଣ ସପ୍ତମ କାମ କ'ଣ କରନ୍ତି? ଯେହି ବିଧି ସୁଖୀ ହୋଇ ପୁର ଲୋଗା। ପୁର ଲୋକମାନେ କେମିତି ସୁଖୀ ହେବେ? ଆଜିକାଲି ଆମେ ଭାବୁଛୁ ମୁଁ କେମିତି ସୁଖୀ ହେବି, ମୁଁ ଭାବୁଛି ମୋ ପୁଅ କେମିତି ବେଶୀ ପଇସା ରୋଜଗାର କରିବ, ମୋ ଗାଁ ଲୋକଙ୍କର କ'ଣ ଅଛି, ଦେଶ ଲୋକଙ୍କର କ'ଣ ଅଛି? ନାଇଁ ନାଇଁ, ଆମେ ସମାଜରେ ଚଳୁଛେ। ରାମ ପିଲାଦିନୁ ଚିନ୍ତା କରୁଥିଲେ ପୁର ଲୋକ କେମିତି ସୁଖୀ ହେବେ, ସେଇଭଳିଆ କାମ କରିବେ। ଏଇଭଳିଆ ସମୟ ତ ବର୍ତ୍ତମାନ ହେଇଗଲାଣି। ଏଇଭଳିଆ 7ଟି କାମ ରାମ କରୁଥିଲେ। ଏ କିଛି ସବୁ 7ଟିଆ କାମ ପିଲା ନ କରନ୍ତୁ, ଯଦି 3 4ଟା ଏଥିରୁ ଆମ ପିଲାମାନେ କଲେ, ତାଙ୍କ ଭବିଷ୍ୟତ ପାଇଁ ଆମେ ନିଶ୍ଚିନ୍ତ ହେଇଯିବା। ସେ ଭଲ ମଣିଷ ହେବେ, ସେ ସମାଜର ପଥ ପ୍ରଦର୍ଶକ ହେବେ, ଅନ୍ୟମାନଙ୍କୁ ରାସ୍ତା ଦେଖେଇବେ। ଯାହା ହଉ, ଅତି ଶ୍ରଦ୍ଧାର ପାତ୍ରୀ ଅଞ୍ଜନାନନ୍ଦ ମୋତେ ଅନୁରୋଧ କରିଥିଲେ, କହିଥିଲେ, ଆଦେଶ ଦେଇଥିଲେ ବୋଲି କହିବି ଆଉ କ'ଣ। ଠାକୁରଙ୍କ କଥା କହିବା ଏ ଭାଗ୍ୟରେ ଥିଲେ ମିଳେ। ମୁଁ ଯେତିକି କଥା ଆଜି ଆଲୋଚନା କଲି ତାଙ୍କ କୃପାରୁ। ସେ ନ କହିଥିଲେ ମୁଁ ତ ଘରେ ବସିଥାନ୍ତି ଆଉ ଟିଭି ଦେଖିଥାନ୍ତି, କ'ଣ ବହି ଫହି ପଢ଼ିଥାନ୍ତି, ଏମିତି ସମୟ କଟେଇଥାନ୍ତି। ଅବଶ୍ୟ ଆମ ଘରେ ଟିଭି ଦେଖାରେ ସବୁ ସିନେମା ଫିନେମା ବହୁତ କ୍ୱଚିତ ଆମେ ଦେଖୁ, କାରଣ ସଂସ୍କାର, ଆସ୍ଥା, ଦିଶା ଏଇ ଚ୍ୟାନେଲ୍ ଉପରେ ଆମେ ଟିକେ ବେଶୀ ଷ୍ଟ୍ରେସ୍ ଦେଇଥାଉ। ହଁ, ସମ୍ବାଦ ଦେଲା ବେଳକୁ ଟିକେ କେଉଁ ଟିଭିଟା ଖୋଲିଦିଅ, ଟିକେ ଦେଖ। ଆପଣମାନେ ବି ସେଇଆ କରନ୍ତୁ, କାରଣ ପିଲାମାନେ ତାକୁ ଅନୁକରଣ କରିବେ। ଆଉ ଆମେ ଯଦି ବୟସ୍କ ଲୋକ ବସିକିରି ସିନେମା ଦେଖିବା, ପିଲାମାନେ ତ ପୁଣି ଏଇ ରାମଚରିତ ମାନସ କଥା ମିଛ ହେଇଯିବ। ଆମେ ଆଚରଣ କରିକି ପିଲାମାନଙ୍କୁ କିଛି ଦେଖେଇବା। ମୁଁ ଆଶା କରୁଛି ଯେ ରାମଚରିତ ମାନସର ଯେଉଁ କଥା କହିଲି, ଏଥିରେ ଯଦି ମୁଁ ଆପଣମାନେ ଉପକୃତ କିଛି ପରିମାଣରେ ହେଇଥିବେ। ଯଦି କିଛି ତ୍ରୁଟି ବିଚ୍ୟୁତି ଥାଏ, ଉଦାର ହୃଦୟରେ ଆପଣମାନେ ମୋତେ କ୍ଷମା ଦେବେ। ସ୍ମୃତି ମୋର ନୀଳଜହ୍ନ ଇଏ ଆଗକୁ ଆଗକୁ ବଢ଼ୁ, ଆଗକୁ ଆଗକୁ ଯାଉ। ୟାର ସ୍ରଷ୍ଟା ଆଉ ତାଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ସୁନ୍ଦର ସ୍ୱାସ୍ଥ୍ୟ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ଇଏ ଆଗକୁ ଆଗକୁ ନିଅନ୍ତୁ। ଗୋଟେ ଆଦର୍ଶ ହେଇକିରି ସ୍ମୃତି ମୋର ନୀଳଜହ୍ନ ରହିଥାଉ ସବୁବେଳେ। ଇନ୍ହି ଶବ୍ଦୋं के साथ ଜୟ ଶ୍ରୀରାମ। ପୁଣି ଥରେ ସମସ୍ତ ଶ୍ରୋତାମାନଙ୍କୁ ମୋର ପ୍ରଣାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।